ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ନରେଶ। ଆଉ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ। ଆଜି ଓଲା ଉବେରର ଗୋଟେ ଭିଡ଼ିଓ ଦେଖନ୍ତୁ, ଦିନସାରା କେମିତି କ'ଣ ଚାଲିଛି। ବର୍ଷା ଦିନ ଚାଲିଛି, ଆପଣମାନେ ଭାବୁଥିବେ ବୁକିଂ ଭଲ ହେଉଥିବ, କିନ୍ତୁ ବୁକିଂ କେଉଁ ଭଳିଆ ସ୍ଥିତି, ଆପଣମାନେ ଗୋଟାଏ ଦିନ ଯୋଡ଼ିକି ରହନ୍ତୁ ଆଉ ଦେଖନ୍ତୁ ଦିନସାରା କେତେ ପରିଶ୍ରମ, କେତେ ଅନଲାଇନ୍ ରହିବାକୁ ପଡ଼ୁଛି ଆଉ କ'ଣ କେମିତି ବୁକିଂ ରହୁଛି। ଗାଡ଼ି ତ ଯୁଆଡ଼େ ଯିବେ ମାଳ ମାଳ। ଦେଖନ୍ତୁ, ଏଇଠି ବି କେତେ ଗାଡ଼ି ଥୁଆ ହେଇଛି। ତ ଚାଲନ୍ତୁ, ଏଇ ଦିନ ସାରା ଭିଡ଼ିଓ ଦେଖିବା, ମଜା ନେବା ଆଉ ଆପଣମାନେ ଅପେକ୍ଷା କରିକି ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି ଜଣାଇବେ। ହେଲା 8:30 ଆଉ ଅନ୍ କଲି, ଦେଖାଯାଉ କ'ଣ ହେଉଛି। ଆଉ ଭଡ଼ା ତ ନାହିଁ କାଲି ଜମା ବୁକିଂ ମାତ୍ର। ଦେଖନ୍ତୁ, ଇଏ 2 ଦିନ 29 ଟଙ୍କା କାଟି ନେଇଛି। ଇନସେଣ୍ଟିଭ୍ ବି ଦେଉଛି 18ଟା ବୁକିଂ, ଏମିତି ତ 5 6ଟା। ଦେଖନ୍ତୁ, 15ଟା ବୁକିଂରେ ଆଜି ଦେଇ 400 ଟଙ୍କା। 15ଟା ବୁକିଂ ଜମା ତ ଦିନ ସାରା ବୁକିଂ କଲା 6ଟା 7ଟା ହେଉଛି ନା ହେଉନି, ଆଉ କ'ଣ କରିବୁ, ଏମିତି ହିଁ ହେଉଛି। ଆଉ କାଲି ଜମା 6ଟା ବୁକିଂ ବା, ଦେଖୁନାହାନ୍ତି, 1, 2, 3, 4, 5, 6। ରାପିଡ଼ୋ ତ ଜିରୋ। ବାଧ୍ୟ ହେଇ କାଲି ପୋଖରୀପୁଟରେ ପଡ଼ିଥିଲି, ଉବେର କଲି। ଉବେର ଯେ ଷ୍ଟେସନ୍ ଆସିଲି 100 ଆମର 5 ଟଙ୍କା। ଆଉ ଷ୍ଟେସନରୁ ଖାଲି ଆସୁଥିଲି, ତାପରେ ମହାରାଜାରୁ ଆସିଲି ନୀଳାଦ୍ରି ବିହାର, ମାତ୍ର ଉଠିଲା 95 ଟଙ୍କା। ଏମିତି ଭଡ଼ା ଦେଉଛି, ବାଧ୍ୟ ଚଲେଇବାକୁ, କ'ଣ କରିବା, ଅପସନ୍ କିଛି ନାହିଁ। ଏଭଳିଆ ଦେଉଛି ଭଡ଼ା। ଦେଖାଯାଉ ଆଜି କ'ଣ କେମିତି ହେଉଛି। ଅନ୍ ହେଇଥିଲା 8:30ରେ, ବର୍ତ୍ତମାନ ଟାଇମ୍ ହେବ 10ଟା। ଦେଖନ୍ତୁ, 9ଟା 57। ଫାଷ୍ଟ ବୁକିଂ ଏବେ ଆସିଲା, ଶୈଳଶ୍ରୀ ବିହାରରୁ ଯିବ ଆଚାର୍ଯ୍ୟ ବିହାର ଯିବ ଫାଷ୍ଟ ବୁକିଂ। ଆଉ ଦର୍ଶକ ବନ୍ଧୁ, କେମିତି କ'ଣ ଲୋକ ଅଛନ୍ତି, ବୁକିଂ କଲେ, ଲୋକେସନ୍ ଦେଲେ ନୟାପାଲି ପୋଲିସ ଷ୍ଟେସନ୍, କିନ୍ତୁ ଆସିଲେ ଆଉ ଗୋଟେ ଜାଗା। ଦେଖନ୍ତୁ, ୟା ପୁଣି ଜାଗା ଜାଣିନାହାନ୍ତି, ବୁଲି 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 ଆଉ ଘରେ ଘରେ ଅଳିଆ ଗାଡ଼ି ଗାଁ ଗଳି ଗଳି ବୁଲୁଛି ଏତେ ବଡ଼ ମାଇକ୍ ବଜେଇକି। ଅଳିଆ ବି ବାହାରେ ଫୋପାଡ଼ି ପାରିବୁନି। ଗାଡ଼ିରେ ବସିଲା ପରେ ଗୋଟେ ଅଳିଆ ଗଦା ପାଖ ଭାଇ ନେଇକି ଚାଲ, ଅଳିଆ ଫୋପାଡ଼ିବେ, ୱେଟିଂ କରିବୁ, ଜାଗା ଖୋଜି ପୁଣି 107 ବିଲ୍ ହେଲା, 107 ହିଁ ଫୋନ୍ପେ, 110 ବି ଫୋନ୍ପେ କରିବେନି, 107 ହିଁ କରିକି ଯିବେ। ଏମିତି ହିଁ କଷ୍ଟମର। ଆଉ ଆମେ ଯଦି ଅପୋଜ କରିବୁ କିମ୍ବା ଏଇଠି ଯେଉଁଠି ଲୋକେସନ୍ ସେଇଠି ଛାଡ଼ିବୁ ନା କମ୍ପ୍ଲେନ୍ ଦେବୁ, ଏଇଆ କରୁଛ ସେଇଆ କରୁଛ, ଆମ ସହିତ ଝଗଡ଼ା। ଇଏ ହେଉଛି ପରିସ୍ଥିତି। ଦେଖନ୍ତୁ, 10ଟା 23, ଅଧା ଘଣ୍ଟା 107 ଟଙ୍କା, 110 ଟଙ୍କା ବି ଦେବେନି ଏମାନେ, କିନ୍ତୁ ବୁଲେଇବେ ଆମକୁ। ଲୋକେସନ୍ ଜାଣିପାରୁନି, ଖୋଜୁଥିବେ ଏମିତି। ଅନ୍ କରିବାର ଟାଇମ୍ ହେଇଗଲା 2 ଘଣ୍ଟା। 8:30ର ଅର୍ଡ଼ର ହେଇଥିଲା, 10:30 ହେଲାଣି। ସେ ଦେଖନ୍ତୁ, ଗୋଟାଏ ଭଡ଼ା ଅଛି। ଉବେର ବି ଖୋଲା ହେଇଛି, ଉବେର ଜିରୋ। ରାପିଡ଼ୋ ବି ଖୋଲା ହେଇଛି, ଇଏ ବି ଜିରୋ। ଦେଖାଯାଉ ବୁକିଂ ଯେଉଁ ଭଳିଆ ଆସୁଛି, ଆପଣମାନେ ଦେଖୁଥିବେ ଓଲା କେଉଁ ଭଳିଆ ବୁକିଂ ଦେଉଛି ଆଉ ଧରିବା କେତେ ମୁସ୍କିଲ। ଆସିବ ସେ ଯିବ, ମାନେ ପେଚା ପରି ଅନେଇକି ରହିବ। ଆଉ ଏଇଠି ଆକ୍ସେପ୍ଟ ରହୁଛି, ସେ ଆକ୍ସେପ୍ଟ ବି ହାତ ରଖିବାକୁ ପଡ଼ିବ। ଆସିବ ମାନେ ଯଦି ଟଚ୍ କରି ରହିବେ, ନହେଲେ ନାହିଁ। ଏଇଭଳିଆ ସିଚୁଏସନ୍। କୁଆଡ଼େ ଗୋଟେ ଆସିଥିଲା ଭଡ଼ା, ଗଲା। ଏଇ ତ ହେଉଛି ମାନେ ପୁରା ମୋବାଇଲକୁ ଧରିକି ଆଙ୍ଗୁଠିକୁ ପୁରା ଆକ୍ସେପ୍ଟ ଜାଗାରେ ଧରିକି ରଖିଲେ ଯାଇ ହେବ, ସେତିକି ବି ରଖି ରଖି ଭଡ଼ା ରହୁନି। ତେଣୁକରି ଏଇଭଳିଆ ଆସୁଛି, ଆସିବ ଯିବ ଗୋଟା ସେକେଣ୍ଡରେ। ଆଉ ଗୋଟେ ଗୋଟେ କଷ୍ଟମର ପଚାରନ୍ତି ନା, ତୁମେ ନ ଦେଖିକି ଆକ୍ସେପ୍ଟ କାହିଁ କଲ? ଆରେ ଭାଇ, କ'ଣ କରାଯିବ, ବର୍ତ୍ତମାନ ଏତେ ଗାଡ଼ିକୁ ବୁକିଂ ସ୍ଲୋ, ତେଣୁକରି ସମସ୍ତେ ଏମିତି। ଆଉ ଦେଖିବାକୁ ସମୟ ଥିଲେ ତ ଦେଖିବୁ। ଯେମିତି ଭଡ଼ା ଆମକୁ ଜଣକୁ ଦେଉଥାନ୍ତା କି 5 ଜଣଙ୍କୁ 2 ସେକେଣ୍ଡ ବି ଦେଖିବା ପାଇଁ ଦେଉଥିଲେ, ହଁ ଗୋଟେ ଦେଖିକି ଆକ୍ସେପ୍ଟ କରନ୍ତୁ କି କ'ଣ। ସିଏ ଆସିବ ଯିବ, ଏକାଥରେ 10 ଜଣଙ୍କୁ ଦେବ, ତା ଭିତରେ କିଏ ଧରିବ ଆଉ ସେ ଦେଖିବାକୁ ଟାଇମ୍ କେତେବେଳେ ରହିଲା ଦେଖିବ। ଏମିତି ହେଉଛି ସିଚୁଏସନ୍ ଭଡ଼ାର। ମୁଁ ଏବେ ଅନେଇକି ଅଛି, ହାତ ବି ଦେଇକି ଅଛି, କେତେବେଳେ ଆସିବ କେତେବେଳେ ଧରିବ। ଏମିତି ନଥିଲେ ମାନେ ନା ହାତ ପେନ୍ ହେଇଯିବ, ଆଖି ବି କ'ଣ ହେଇଯିବ। ଏମିତି ସିଚୁଏସନ୍ ଓଲା ଉବେରର ବର୍ତ୍ତମାନ। ପୂର୍ବରୁ କ'ଣ ହେଉଥିଲା, ଯୁଆଡ଼େ ଗଲେ ବି ବୁକିଂ ମିଳୁଥିଲା, ଖାଲି 5 ମିନିଟ୍ 10 ମିନିଟ୍ ଖାଲି ଅପେକ୍ଷା। ବର୍ତ୍ତମାନ କ'ଣ ଘଣ୍ଟା ଘଣ୍ଟା ଅପେକ୍ଷା ପରେ କଲା ପରେ ଯାଇ ଗୋଟେ ବୁକିଂ ଆସୁଛି, ରହିଲେ ରହୁଛି, ନହେଲେ ନାହିଁ। ଏଇ ଅବସ୍ଥାରେ ବର୍ତ୍ତମାନ ଚଲେଇବାକୁ ପଡ଼ୁଛି। ଟାଇମ୍ ଆସିକି ହେଇଗଲା 11ଟା 36, କିନ୍ତୁ ଭଡ଼ା ସେଇ ଗୋଟାଏରେ ଗୋଟାଏରେ ବସିଛି। ନା ବାଜୁଛି ରାପିଡ଼ୋ ନା ବାଜୁଛି ଉବର, କେଉଁଟା ବି ନାହିଁ। ଏମିତି ଖାଲି ବସିବା କଥା। ଦୁଇ ଲାଇନ୍ରେ ଗାଡ଼ି ଥୁଆ ହେଇଛି, ଆଉ ଗାଡ଼ି ବି ଚାରିଆଡ଼େ ତ ଗାଡ଼ି ଥୁଆ ହେଇଛି। କୁଆଡ଼େ ଗଲେ କୁଆଡ଼େ ବୁକିଂ ହେଇଯିବ, କୁଆଡ଼େ ବି ବୁକିଂ ନାହିଁ। ତା ଭିତରେ ଗୋଟାଏ ଯୋଡ଼େ ଆସିଥିଲା ଓଲା, କିନ୍ତୁ ଧରିବା ତ ମୁସ୍କିଲ। ସେ ଧରିଲେ କେଉଁ ରହୁଛି, ଆସୁଛି ଯାଉଛି, ଏମିତି ହିଁ ପ୍ରୋବ୍ଲେମ୍। 80 ଟଙ୍କା କୁଆଡ଼େ ସେ ଶତାବ୍ଦୀ ନଗର ଆସିଥିଲା, ସେ ବି ଗଲା। 80 ଟଙ୍କା ଦେଖାଉଛି, କିନ୍ତୁ ଗଲା ଆସିକି 80 ଟଙ୍କା ବି ଦେବନି, ଦେବ 70 ଟଙ୍କା ଭିତରେ। ଏମିତି ହେଉଛି ୟାର ଭଡ଼ା। ଟାଇମ୍ ଆସିକି 12ଟା 25, ବୁକିଂ ସେଇ ଗୋଟାଏ।
ମାନେ ଦେଖନ୍ତୁ, ଡ୍ରପ୍ ହେଇଥିଲା କେତେବେଳେ? 10ଟା 21ରେ। ସେଇ ଗୋଟାଏରେ ବାସ୍ ବସିକି ହେଇଗଲା 2 ଘଣ୍ଟା। ମାନେ ମର୍ଣ୍ଣିଂରୁ 8:30 ବାହାରିଲିଣି, 12:30। ଏହା ହେଉଛି ଭଡ଼ା। କ'ଣ ଗାଡ଼ି ଚଲେଇବ, ଏମିତି ଅବସ୍ଥା। କିଟ୍ ରୋଡ଼ରେ ଲାୟନ୍ ହସ୍ପିଟାଲରୁ ଉବେର ଗୋଟେ ନେଇକି ଆସିଲି। ଇଏ ହେଲା 125 ଟଙ୍କା, 119 ଟଙ୍କା ଥିଲା, ମିଶେଇକି 6 ଟଙ୍କା ଦେଲା, 125 ଟଙ୍କା। ଆଉ ଗୋଟାଏ ଭଡ଼ା। ଆଉ ଓଲା ତ ସେଇ ଗୋଟାଏରେ ଅଛି। ଆଉ ଓଲା ବି ଆଉ ବାଜିନି, ସେଇ ଗୋଟାଏ ଭଡ଼ା ଅଛି ବାସ୍। ଦେଖି, ଗୋଟେ କୁଆଡ଼େ ଗୋଟେ ଆସିଥିଲା, ସେ ଚାଲିଗଲା। ଟିକେ ଗୋଟାଏ ସେକେଣ୍ଡ ବି ରହୁନି, ଆସୁଛି ଯାଉଛି ଭଡ଼ା। କ'ଣ ଜାଣିବ? ଗୋଟେ ସେକେଣ୍ଡ ରହିଲେ ତ ଦେଖିକି କମ୍ ସେ କମ୍ ଜାଣିବ କେଉଁଠି ଆସିଛି, କ'ଣ ଆସିଛି। କିଛି ନାହିଁ, ଏମିତି ଆସିଛି ଭଡ଼ା। ଦେଖାଯାଉ, ଏକା ଟିକେ କୁଆଡ଼େ ସାଇଡ଼୍ ହେଲେ ଖାଇବା ଯାଇକି। ଆଉ 1:20 ବି ଟାଇମ୍ ହେଲାଣି। କିଟ୍ ରୋଡ଼ରେ ଇଏ ଭଡ଼ା ନା 163 ପୁଣି ଆସିଥିଲା, ସିଏ ବି ଗଲା। ଆସୁଛି ଯାଉଛି। 50 ଟଙ୍କା, ଇଏ 50 ଟଙ୍କା କୁଆଡ଼େ କିଏ ଯିବ? କିଟ୍ ଭିତରକୁ ଯାଇକି ଲାଭ କିଛି ନାହିଁ। ବାହାରକୁ କୁଆଡ଼େ ଗଲେ ବାହାରକୁ ଯିବା ଖାଇବା। ଆସିକି 3ଟା, ଏ ତ ଏସ୍ପ୍ଲାନେଡ଼ ଛାଡ଼ିକି ଏଠି ଖାଇକି ବସିଛି। ମାନେ ଗାଡ଼ି ଏସ୍ପ୍ଲାନେଡ଼ ସାମ୍ନା ପଛପଟ ଚାରିଆଡ଼େ ଗାଡ଼ି ପୁରା ଅଟୋ କାରରେ ଫୁଲ୍। ଦେଖନ୍ତୁ ଆଗ କେତେ ଯାଏ ପୁରା ଗାଡ଼ି, କୁଆଡ଼େ ବି ବୁକିଂ ନାହିଁ, ଗାଡ଼ି ପୁରା ଫୁଲ୍, ବୁକିଂ ନାହିଁ। କ'ଣ କରିବେ? ପୁରା ଫୁଲ୍ ସବୁ ଛିଡ଼ା ହେଇଛନ୍ତି। ଆଉ ଗାଡ଼ି କେତେ କ୍ୟାବ୍ ଅଟୋ ପୁରା ଲାଇନ୍ରେ ଥୁଆ ହେଉଛି, ବୁକିଂ ହିଁ ନାହିଁ। ଯୁଆଡ଼େ ଯିବେ ଗାଡ଼ି ଲାଇନ୍ରେ ଥୁଆ ହେଉଛି, ବୁକିଂ ପୁରା ସ୍ଲୋ। ବୁକିଂ ନଥିବା ବଳରେ ଯୁଆଡ଼େ ଯିବେ ଗାଡ଼ି ପୁରା ଲାଇନ୍ ହେଇକି ଥୁଆ ହେଉଛି, ବୁକିଂ ହିଁ ନାହିଁ। କ'ଣ କରିବେ? ଗାଡ଼ି ପୁରା ଲାଇନ୍ରେ ଲାଗୁଛି ଚାରିଆଡ଼େ ଗାଡ଼ି, ଗାଡ଼ି ରଖିବାକୁ ବି ଜାଗା ହେଉନି, ଏତେ ଗାଡ଼ି। ତ ବୁକିଂ ପୁରା ସ୍ଲୋ ହେଇଯାଇଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 3ଟା 45। 3ଟାରୁ ଏସ୍ପ୍ଲାନେଡ଼ ଅନ୍ କରିଥିଲି, ତାପରେ ଗୋଟେ ବାଜିଥିଲା ରିଲାଏନ୍ସ ସ୍ମାର୍ଟ ନୟାପଲ୍ଲୀ ଆସିଥିଲି 92 ଟଙ୍କା। ବର୍ତ୍ତମାନ ଏବେ ଆଉ ଗୋଟେ ବାଜିଲା, ତିସରା ବୁକିଂ। ମାନେ କେତେ ଟାଇମ୍ ହେଲାଣି ଦେଖନ୍ତୁ, ମର୍ଣ୍ଣିଂରୁ ଖୋଲାକି 92 ଟଙ୍କା ଇଏ ଏବେ ଛାଡ଼ିକି ବାସ୍ ତିସରା ଏବେ ବୁକିଂ ଆସିଲା। ଦେଖାଯାଉ, ସାମନ୍ତ ବିହାର ବାଜିଛି। ଟାଇମ୍ ଆସିକି ଦର୍ଶକ ବନ୍ଧୁ 5ଟା 38। ପାଞ୍ଚଟି ଭଡ଼ା ହେଲା, ଛୋଟ ଛୋଟ ଏବେ ଦୁଇଟା କଲି, କାଳେ ଇନସେଣ୍ଟିଭ୍ ହେଇଯିବ ଆଶା ବୋଲି। ଗୋଟେ 84, 5 59। ଦେଖାଯାଉ କ'ଣ ହେଉଛି। ଇନସେଣ୍ଟିଭ୍ ଆଶା ଦେଇଛି ବୋଲି 15ରେ 400, ଦେଖାଯାଉ ହେଉଛି ନା ନାହିଁ। ଆଶା ତ ଅଛି, ଯଦି ଛୋଟ ଛୋଟ ମିଳିବ ହେଇଯିବ। ଏ ବର୍ତ୍ତମାନ ହେଲା ଆମର ମୈତ୍ରୀ ବିହାର ରୋଡ଼। ଏ ଗାଡ଼ି ତ ଚାରିଆଡ଼େ, ଆଲେନ୍ ପାଖରେ ଅଛି ଏବେ। ଆଗରେ ବି ଗାଡ଼ି ଥୁଆ ହେଇଛି, ଗାଡ଼ି ତ ସବୁଆଡ଼େ, ପଛରେ ବି ଗାଡ଼ି ଅଛି। ଲାଇନ୍ରେ ଯୁଆଡ଼େ ଯିବ ଗାଡ଼ି। ଆଲେନ୍ ଟାୱାର ଦେଖାଯାଉ ବାଜୁଛି ନା ନାହିଁ, କ'ଣ ଅଛି। 6ଟା 8ରେ ଛାଡ଼ିଥିଲି, ବର୍ତ୍ତମାନ ଯାଏ ଆଉ ବୁକିଂ ନାହିଁ। ବର୍ତ୍ତମାନ ସେଇ ଛଅଟା ବୁକିଂ ରହିଲା। ଟାଇମ୍ 7ଟା ହେବ, ଘଣ୍ଟାଏ ହେବ, ବୁକିଂ ନାହିଁ, ସେମିତି ବସିଛି। ଆଉ 15ଟା ବୁକିଂ କ'ଣ ହେବ? 7ଟା ହେଲାଣି ଟାଇମ୍। ଦେଖନ୍ତୁ ଭଡ଼ା କେମିତି ଆସିଛି। ଆଉ ହାତକୁ ପୁରା ସେମିତି ରଖିବାକୁ ପଡ଼େ, ଆଖି ପୁରା ଅନେଇକି, ଆଉ ଆଙ୍ଗୁଠି ବି ସେଇଠି ଥିବ। ମାନେ ଭଡ଼ା ଆସୁଛି ସେତିକି ଦେଖିଲେ ତ ରହିବ, ନହେଲେ ଭଡ଼ା ଆସିବ ଚାଲିବ। ତାପରେ ବି ଭଡ଼ା ଧରିବାକୁ ହେଉନି। ମାନେ ପୁରା ଯେଉଁ ବାହାରୁଛୁ 12-14 ଘଣ୍ଟା ଡ୍ୟୁଟି, ଏମିତି ପୁରା ଜଗିକି ରହିବାକୁ ପଡ଼ୁଛି। ଦେଖନ୍ତୁ ଭଡ଼ା ଆସିଲା ଗଲା, ଏମିତି ହେଉଛି ସିଚୁଏସନ୍। ଭଡ଼ା ଧରିବା ବି କ'ଣ, ଅନେଇକି ରହିବ ପୁରା ଆସିବ ଯେ, ମାନେ ସାଙ୍ଗେ ସାଙ୍ଗେ ଯିଏ ଫାଷ୍ଟ ଆକ୍ସେପ୍ଟ କଲା ତାର। ଆଉ ଦେଖିବାକୁ ନା ଟାଇମ୍ ମିଳୁଛି ନା 2 ସେକେଣ୍ଡ ରହୁଛି, କିଛି ନାହିଁ। ଏମିତିରେ ଭଡ଼ା କ'ଣ ଧରିବ? ଘଣ୍ଟାଏ ଘଣ୍ଟାଏ ବସେଇବ, ଗୋଟେ ବୁକିଂ ଦେବ। ଦେଖନ୍ତୁ 6ଟା ହେଇଥିଲା, ଏବେ 7ଟା ହେଲା। କେଉଁଠି ସେ ଆମର ID market ଥିଲି, ଜୁଡ଼ିଓରୁ ବାଜିଥିଲା ନୀଳକଣ୍ଠ ନଗର, ରହିଲାନି। ଏବେ ଆସିଲା ସେଇ କେଉଁଠୁ ଆମର ଏପଟେ ରିଲାଏନ୍ସ ପାଖରୁ ସେଇ ଆସିଲି ନୟାପଲ୍ଲୀ। କେତେ ଟଙ୍କା ମାତ୍ର ଦେଖନ୍ତୁ 57। ମାନେ 6ଟା 8 ଦେଇଥିଲା, 7ଟା 26, ମାନେ 50-60 ପାଇଁ ଘଣ୍ଟେ ଦେଢ଼ ଘଣ୍ଟାରେ ଗୋଟେ ଗୋଟେ ବୁକିଂ। ଦିନ ସାରା ସାତଟା ବୁକିଂ, କ'ଣ ହେବ? ଇନସେଣ୍ଟିଭ୍ ତ ଛାଡ଼ନ୍ତୁ, ଭୁଲିଯାଅ। 15ଟା ବୁକିଂ କେବେ ହେବ? କେତେ ଯାଏ ମଣିଷ ଚଲେଇବ? ଆଉ ଦେଖୁନି ବି ନେଟ୍। ତେଣୁକରି ଏଇଭଳିଆ ବେପାର ଚାଲିଛି, ଆଉ କ'ଣ। ତେଣୁକରି ଯେଉଁ ଭାଇମାନେ ବି ଓଲା ଉବେରରେ ଚଲେଇବା ପାଇଁ ଭାବୁଛନ୍ତି ଆଗକୁ ଭୁବନେଶ୍ୱରରେ, କାର୍ ହଉ ଅଟୋ ହଉ, ଭାଇ ବେପାର ଶୋଚନୀୟ। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ସେ ଅନୁସାରେ ଗାଡ଼ି କିଣିବାକୁ ମନସ୍ଥ କରନ୍ତୁ। ଗାଡ଼ି ରେଟ୍ ତ ଯାହା ବଢ଼ିଲାଣି, ପାର୍ଟସ୍ ରେଟ୍, ରାସ୍ତାଘାଟ ଯେଉଁ ହିସାବରେ ହେଇଛି କୁହନ୍ତୁନି, ଭାରି ଅସୁବିଧା।
ତ ଦର୍ଶକ ବନ୍ଧୁ, ଇଏ ତ ଷ୍ଟେସନରେ ଥିଲି, ଅପେକ୍ଷାରେ ଥିଲି। ଷ୍ଟେସନ ଗୋଟେ ଷୋଳଶହ ଉପରେ ବାଜିଲା, ପିକଅପ୍ କରିଛି, ବସେଇଛି, ଏବେ ଯାଉଛି। ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି କ'ଣ ଟୋଟାଲ୍ ଦିନ ସାରା କେମିତି କ'ଣ ବୁକିଂ ଆସୁଛି ଆଉ କେତେ କ'ଣ ରାସ୍ତାଘାଟର ପୁରା ଅବସ୍ଥା ଢିଲା, ବାଧ୍ୟ ଚଲେଇବା କଥା। ତେଣୁକରି ଆପଣମାନେ ଦେଖିଲେ, ଜାଣିଲେ, ସେଇ ଅନୁସାରେ ନିଷ୍ପତ୍ତି ନେବେ। ଆଉ ଦର୍ଶକ ବନ୍ଧୁ, ଆଜିର ଇଏ ତ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 9ଟା 7, ଟାଇମ୍ 8:30ରେ ଅନ୍ ହେଇଥିଲା। ଆଉ ଦେଖନ୍ତୁ, ଫାଷ୍ଟ ହାଫ୍ ତ ଆପଣ ଦେଖିଲେ ପୁରା ଚାଲିଗଲା ଗୋଟାଏ ବୁକିଂରେ। ଆଠଟା ବୁକିଂ ହେଲା, ଆଠଟା ବୁକିଂରେ ସେଇ 600-700 ଟଙ୍କା ହେଇଥିବ ବୋଧେ, ଛୋଟ ଛୋଟ ବୁକିଂ। ଆଉ ଉବେର ଆଜି ବାଧ୍ୟ ହେଇ ଖୋଲିଥିଲି। ଉବେରରେ 330 ଟଙ୍କା, ତିନିଟା ଚାରିଟା ବୁକିଂ 460 ଟଙ୍କା, ଏମିତି ମିଶିକି ଟଙ୍କା 1000 1100 ହେଲା। ଆଉ ସେଥିରେ କ'ଣ ଗାଡ଼ି କେତେ ଘଣ୍ଟା ଦେଖନ୍ତୁ, 12-13 ଘଣ୍ଟା ଅନଲାଇନ୍, ତା ଭିତରେ ଖାଇବା ପିଇବା ରହିବା କେଉଁ ଭଳିଆ ଅପେକ୍ଷା, ଏମିତି ସିଚୁଏସନ୍। ଆଉ କ'ଣ କରିବା, ଇଏ ହେଲା ଅପଡ଼େଟ୍। ଓଲା ଉପରେ ଦିନ ସାରା ଚଲିଲେ କ'ଣ କିଛି ଆପଣ ତ ଦିନ ସାରା ଦେଖିଲେ କ'ଣ କେମିତି ରହିଲା। ଏବେ ଆସିଲି ମୁଁ ଜଷ୍ଟ ରୁମ୍ ଏବେ। ଆଉ କେମିତି କ'ଣ ଲାଗିଲା ଆଜି ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ।